ଜିଲ୍ଲା କଂଗ୍ରେସ ସମ୍ବିଧାନ ବଞ୍ଚାଅ ସମାବେଶ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଆଦିକବି ସାରଳା ଦାସ ସଂସ୍କୃତ ଭବନ ଜଗତସିଂହପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପିସିସି ଉପସଭାପତି ତଥା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ସମ୍ବିଧାନ ସୁରକ୍ଷା ନିମନ୍ତେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି କିଷାନ କଂଗ୍ରେସ ଅଧ୍ୟକ୍ଷ ଅଭୟ କୁମାର ସାହୁ, ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ, ପିସିସି ସାଧାରଣ ସମ୍ପାଦକ ୟାସିର ନବାଜ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟରିଂ ନଳିନୀ କୁମାର ସ୍ୱାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟରିଂ ହିମାଂଶୁ ଭୂଷଣ ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନିରଞ୍ଜନ ନାୟକ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ, ଜଗତସିଂହପୁରର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନାଉଗାଁ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଲେଙ୍କା, ପିସିସି ସଭ୍ୟ ଦେବପ୍ରସାଦ ନାୟକ, ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ପୂର୍ବତନ ପିସିସି ସମ୍ପାଦକ ଅଜୟ ସାହୁ, ପୂର୍ବତନ ପିସିସି ସମ୍ପାଦକ ମହମ୍ମଦ ଇମଦାଦ, ପୂର୍ବତନ ପିସିସି ମୁଖପାତ୍ର ବୀରେନ ଦଳେଇ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ କେଦାର ଦଳେଇ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ମାନସ ରଥ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଜିଲ୍ଲା ସଭାପତି ବୈଦ୍ୟଦୀତି ପୃଷ୍ଟି, ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ କେଶରୀ ପରିଡ଼ା, ଏରସମା ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ସର୍ବେଶ୍ୱର ପଣ୍ଡା, ମୋହନୀଚରଣ ରାଉତ, ଇମ୍ତିଆଜ ଅହମ୍ମଦ ଖାଁ, ଡକ୍ଟର ଜଗଦାନନ୍ଦ ବେହେରା, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଯୁବନେତା ଇଞ୍ଜିନିୟରିଂ ଜ୍ଞାନରଞ୍ଜନ ଜେନା, ଅବନୀକାନ୍ତ ମହାରଣା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମୀର ଖୁଣ୍ଟିଆ, ଭାଗ୍ୟଧର ଜେନା, ଅଶୋକ ଜେନା, ମିନୁ ଚୌଧୁରୀ, ରୂପଶ୍ରୀ ରାଗିଣୀ ସ୍ୱାଇଁ, ଦିଲୀପ କୁମାର ମହାନ୍ତି, ପ୍ରମୋଦ ସାହୁ, ସୌମ୍ୟଜିତ ଦାସ, ପ୍ରତାପ କୁମାର ମହାନ୍ତି, ସୌଭାଗ୍ୟରଞ୍ଜନ ବିଶ୍ୱାଳ, ପ୍ରଣବ ମହାପାତ୍ର, ନାଥ କାଣ୍ଡି, ଜ୍ଞାନରଞ୍ଜନ ପୃଷ୍ଟି, ବିଶ୍ୱଜିତ ପୋଥାଳ, ରବୀନ୍ଦ୍ର ଆଚାର୍ଯ୍ୟ, ସ୍ୱରୂପ କାନୁନଗୋ, ହିଫ୍ଜୁର ରହମାନ, ଅବନୀକାନ୍ତ ମହାରଣା, ଶେଖ ହୟାତ ଅଲି, ଭାସ୍କର ମଲ୍ଲିକ, ଆର୍ତ୍ତତ୍ରାଣ ପଣ୍ଡା, ଆଶୀର୍ବାଦ ତ୍ରିପାଠୀ, ସରସ ମହାପାତ୍ର, ସୁକାନ୍ତ ମହାପାତ୍ର, ଉମେଶ ସ୍ୱାଇଁ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଓଡ଼ିଶାର ସବୁଠୁ ଶିକ୍ଷିତ ଜିଲ୍ଲା ଇଏ ଜଗତସିଂହପୁର ଜିଲ୍ଲା। ଏ ଜିଲ୍ଲାରେ କ'ଣ ଜିନିଷ ଅଛପା ନାହିଁ। ଏବେ ବିଜେପି ସରକାର ଆସିଲା ପରେ ନାରୀମାନଙ୍କୁ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ରେପ୍ ଆଣ୍ଡ ମର୍ଡର। ଗୋପାଳପୁର କଥା ଦେଖନ୍ତୁ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ନିବାସ ଘେରାଉ କରିଥିଲୁ। ଯେଉଁମାନେ ସମ୍ବିଧାନ ବଞ୍ଚେଇବା ପାଇଁ ଯେଉଁ ଆବାଜ ଦିଆଯାଇଛି ଯେ ଗରିବ ଲୋକ, ଆଦିବାସୀ ଲୋକ, ଆଦିବାସୀ ଲୋକ ବଞ୍ଚିଲେ ହିଁ ସମ୍ବିଧାନ ବଞ୍ଚିବ, ଦଳିତ ଲୋକ ବଞ୍ଚିଲେ ହିଁ ସମ୍ବିଧାନ ବଞ୍ଚିବ, ସାଧାରଣ ଜନତା ବଞ୍ଚିଲେ ହିଁ ସମ୍ବିଧାନ ବଞ୍ଚିବ, ମହିଳାମାନଙ୍କ ସୁରକ୍ଷା ହିଁ ସମ୍ବିଧାନ ବଞ୍ଚିବ। ଯେହେତୁ ମହିଳାମାନେ ସୁରକ୍ଷିତ ନୁହନ୍ତି, କୌଣସି ଲୋକ ସୁରକ୍ଷିତ ନୁହନ୍ତି, ସେଇଥିପାଇଁ ଆଜି ସମ୍ବିଧାନ ବଞ୍ଚାଅ ଆବାଜ ଦିଆଯାଉଛି ଏବଂ ଚାରିଆଡ଼େ ବୁଲି ପ୍ରଚାର ପ୍ରସାର କରାଯାଉଛି ଯେ ସାଧାରଣ ଜନତାଙ୍କ ଯୋଉ ସୁରକ୍ଷା, ସୁରକ୍ଷା ହେଉଛି ସମ୍ବିଧାନର କବଚ। ଯେ ସୁରକ୍ଷା ନାହିଁ, ସମ୍ବିଧାନ ନାହିଁ। କରିନାହାନ୍ତି, ତାକୁ ପ୍ରଚାର ପ୍ରସାର କରୁଛନ୍ତି। କାହା ବାପା ପୈତୃକ ସମ୍ପତ୍ତିରେ ସେମାନେ କରୁନାହାନ୍ତି, କରୁଛନ୍ତି ସାଧାରଣ ଜନତାଙ୍କର ଟ୍ୟାକ୍ସରେ। ଆଜି ସେ ମୋଦି ହୁଅନ୍ତୁ, ସେ ଆଜି ମୋହନ ସରକାର ହଉ, ଚାରିଆଡ଼େ ସଭା ସମିତି କରୁଛନ୍ତି। ଇଏ ଲୋକଙ୍କ ପଇସାରେ କରୁଛନ୍ତି, ଲୋକଙ୍କୁ ଠକିବା ପାଇଁ।
ଆଉ ଗୋଟେ
ଭାବରେ ଆମେ କଥାବାର୍ତ୍ତା ଚାଲିଛି, ଫେରିବା ପାଇଁ ସମୟ ଦେଖିକିରି ବାହୁଡ଼ା ଯିବ।
ଏଠି ଚିରଞ୍ଜୀବ ବିଶ୍ୱାଳଙ୍କ ଭାଇ ରଞ୍ଜିତ ବିଶ୍ୱାଳ
ତାଙ୍କ କଥାବାର୍ତ୍ତା ହେଇଛୁ, ମୁଁ ବି ନିଜେ ହେଇଛି। ସମୟ ଆସିଲେ ସେ ଆସିବେ।
ଚିରଞ୍ଜୀବ କଂଗ୍ରେସକୁ ଫେରିବେ?
ଚିରଞ୍ଜୀବ ବାବୁ ନିଶ୍ଚିତ ଫେରିବେ। ମୁଁ ବି କଥାବାର୍ତ୍ତା କରିଥିଲି।
କେତେ ଶୀଘ୍ର ସେ କଂଗ୍ରେସ ଆଶା କରାଯାଉଛି?
ଖୁବ୍ ଶୀଘ୍ର।